Hello everyone, welcome back your favourite YouTube channel Plus Two Pro Preps. ଆଜି ଆମେ ଭିଡ଼ିଓଟିରେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ପଲିଟିକାଲର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛୁ। ଏହି ଭିଡ଼ିଓଟିରେ ଆମେ ପଲିଟିକାଲ ସାଇନ୍ସର କିଛି important selected 20 MCQ question answer discussion କରିବା। ଆପଣଙ୍କର ବୋର୍ଡ଼ ଏକ୍ଜାମରେ ମାନେ 50 ମାର୍କ, ମାନେ 50 ମାର୍କର ସର୍ଟ ଟାଇପ୍ କ୍ୱେଶ୍ଚିନ୍ ରହୁଛି। ତେଣୁକରି ଆମେ ଫାଷ୍ଟ ପ୍ରାୟୋରିଟି କାହାକୁ ଦେବା ନା ସର୍ଟ ଟାଇପ୍ କ୍ୱେଶ୍ଚିନ୍କୁ ଆମେ ଅଧିକ ଫୋକସ୍ କରିବା, ଯାହାଫଳରେ ଆମେ ଅଧିକ ମାର୍କ ସ୍କୋର୍ କରିପାରିବା। ତ ଆଜି ଆମେ ସେଇଭଳି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ତେଣୁକରି ଯଦି ଭିଡ଼ିଓ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବଂ ଚାଲନ୍ତୁ, ଭିଡ଼ିଓକୁ ଆଉ ଡେରି ନକରି ଷ୍ଟାର୍ଟ କରିନେବା। ଫାଷ୍ଟ କ୍ୱେଶ୍ଚିନ୍ ରହିଲା ଯେ ସମ୍ବିଧାନର 263 ଧାରା ଅନୁସାରେ କିଏ ଅନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ? ମାନେ ସମ୍ବିଧାନର କନଷ୍ଟିଟ୍ୟୁସନର 263 ମାନେ ଆର୍ଟିକାଲ ଅନୁସାରେ କିଏ ଅନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ? ତ ଅପସନ୍ ଏ ରାଷ୍ଟ୍ରପତି ହେଲା। ମୁଁ ଅପସନ୍ ପଢ଼ୁନାହିଁ, କେବଳ ଆନ୍ସର୍ ଗୁଡ଼ାକ ଡିସ୍କସନ୍ କରୁଛି। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହୁଛି। ମୁଁ ତେଣୁକରି ବାରମ୍ବାର କହୁଛି ଯେ ଆପଣମାନେ ପାଖରେ ଗୋଟେ ଖାତା କଲମ ରଖି ଏହାକୁ ନୋଟ୍ ଡାଉନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏକ୍ଜାମ୍ ସମୟରେ ଦେଖିକି ଆନ୍ସର୍ କରିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଲା ଯେ 1956 ମସିହା ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଭାରତରେ କେତେ ଗୋଟି ଆଞ୍ଚଳିକ ପରିଷଦ ଗଠିତ ହୋଇଛି? କେତେ ଗୋଟି ନା ଅପସନ୍ ସି 5 ଗୋଟି କ'ଣ ଆଞ୍ଚଳିକ ପରିଷଦ ଗଠିତ ହୋଇଛି। ନେକ୍ସଟ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟସଭା ନୂତନ ସର୍ବଭାରତୀୟ ଚାକିରି ସେବା ଗଠନ କରିପାରିବେ? ମାନେ ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟସଭା ନୂତନ ସର୍ବଭାରତୀୟ ଚାକିରି ସେବା ଗଠନ କରିପାରିବେ? ମାନେ ଧାରା 312 ଅନୁସାରେ ହେଲା। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ନା ଭାରତ ସମ୍ବିଧାନର କେଉଁ ଧାରା ଅନୁସାରେ, ଭାରତ ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟମାନଙ୍କରେ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ? କେଉଁ ଧାରା ଅନୁସାରେ ନା 356 ଧାରା ଅନୁସାରେ, ଆର୍ଟିକଲ 356। ନେକ୍ସଟ, କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେଲେ କିଏ କେନ୍ଦ୍ରର ପ୍ରତିନିଧି ରୂପେ ରାଜ୍ୟର ପୂର୍ଣ୍ଣ ଦାୟିତ୍ୱ ସମ୍ପାଦନ କରନ୍ତି? ତ କିଏ ନା ଅପସନ୍ ବି ରାଜ୍ୟପାଳ ତାର ଦାୟିତ୍ୱ ସମ୍ପାଦନ କରିଥାନ୍ତି ହେଲା। ନେକ୍ସଟ, ଯେଉଁଟାକି 6 ନମ୍ବର କ୍ୱେଶ୍ଚିନ୍ ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟ ଉପରେ କେନ୍ଦ୍ର ସରକାର କର ଧାର୍ଯ୍ୟ କରି ଆଦାୟ କରିପାରିବେ? ମାନେ ନିମ୍ନଲିଖିତ ମଧ୍ୟରୁ, ଏଥିମଧ୍ୟରୁ କେଉଁ ବିଷୟ ଉପରେ କେନ୍ଦ୍ର ସରକାର କର ଧାର୍ଯ୍ୟ କରି ଆଦାୟ କରିପାରିବେ? ତ ଆକାଶବାଣୀ ଉପରେ ହେଲା। Option D is the right answer, Akashvani. Next, ସମ୍ବିଧାନର କେଉଁ ଧାରା ବଳରେ କେତେକ କର ରାଜ୍ୟ, ସମ୍ବିଧାନର କେଉଁ ଧାରା ବଳରେ କେତେକ କର ରାଜ୍ୟ ଦ୍ୱାରା ଆଦାୟ ତଥା ବ୍ୟୟ କରାଯାଇପାରିବ? ତ କେଉଁ ଧାରା ଅନୁସାରେ ନା 268, 268 ଧାରା ଅନୁସାରେ। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟମାନଙ୍କୁ ବିଭିନ୍ନ ସରକାରୀ ଅନୁଦାନ ଦିଆଯାଏ? ମାନେ ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟମାନଙ୍କୁ ବିଭିନ୍ନ ସରକାରୀ ଅନୁଦାନ ଦିଆଯାଇଥାଏ ନା ଅପସନ୍ ବି 273 ହେଲା, ଧାରା 273। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ନା ସମ୍ବିଧାନର 280 ଧାରା ଅନୁସାରେ ପ୍ରତି 5 ବର୍ଷରେ ଥରେ ରାଷ୍ଟ୍ରପତି କି ଆୟୋଗ ଗଠନ କରିପାରିବେ? 280 ଧାରା ଅନୁସାରେ ସମ୍ବିଧାନର, ମାନେ ପ୍ରତି 5 ବର୍ଷ ଥରେ ରାଷ୍ଟ୍ରପତି କି ଆୟୋଗ ଗଠନ କରିପାରିବେ ନା ଅର୍ଥ ଆୟୋଗ, ଅପସନ୍ ଏ ହେଲା, ଅର୍ଥ ଆୟୋଗ। ନେକ୍ସଟ, ଭାରତରେ ଆର୍ଥିକ ସଙ୍କଟ ଦେଖାଗଲେ, ଭାରତରେ ଯେତେବେଳେ ଆର୍ଥିକ ସଙ୍କଟ ଦେଖାଯିବ, ତାହେଲେ କେଉଁ ଧାରା ବଳରେ ରାଷ୍ଟ୍ରପତି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ? ନା ଧାରା 360, 360 ହେଲା। ନେକ୍ସଟ, ସମ୍ବିଧାନର କେଉଁ ଧାରା ଅନୁସାରେ, ସମ୍ବିଧାନର କେଉଁ ଧାରା ଅନୁସାରେ ଭାରତରେ ଜଣେ ମହାହିସାବ ରକ୍ଷକ ଓ ମହାସମୀକ୍ଷକ ରହିପାରିବେ? ନା ଧାରା 48 ହେଲା, 148, ସରି, କ'ଣ ଧାରା 148, option D is the right answer. Next, ଭାରତରେ କିଭଳି ନାଗରିକତା ବ୍ୟବସ୍ଥା ରହିଛି? ତ ଭାରତରେ କିଭଳି ନାଗରିକତା ବ୍ୟବସ୍ଥା ରହିଛି ନା ଏକକ ନାଗରିକ ବ୍ୟବସ୍ଥା ରହିଛି। ନେକ୍ସଟ, ଭାରତୀୟ ସମ୍ବିଧାନରେ କେତେ ଗୋଟି ଧାରା ରହିଛି? ଭାରତୀୟ ସମ୍ବିଧାନରେ କେତେ ଗୋଟି ଧାରା ରହିଛି ନା 395ଟି ଧାରା ଭାରତୀୟ ସମ୍ବିଧାନ ବା ଇଣ୍ଡିଆନ୍ କ'ଣ କନଷ୍ଟିଟ୍ୟୁସନରେ ଆର୍ଟିକଲ ସଂଖ୍ୟା କେତେ ନା 395, 395 ହେଲା। ନେକ୍ସଟ, ସମ୍ବିଧାନର କେଉଁ ଧାରା ଜାତୀୟ ଜରୁରୀ ପରିସ୍ଥିତି, ସମ୍ବିଧାନର କେଉଁ ଧାରା ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ସହ ସମ୍ପୃକ୍ତ? ତ କେଉଁ ଧାରାଟି ନା 352। Option B is the right answer. 352 ଧାରାଟି ସମ୍ବିଧାନର ଜାତୀୟ କ'ଣ ଜରୁରୀ ପରିସ୍ଥିତି ଘୋଷଣା ସହ ସମ୍ପୃକ୍ତ। ନେକ୍ସଟ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟଗୁଡ଼ିକ କେନ୍ଦ୍ରୀୟ ନିର୍ଦ୍ଦେଶ ଗୁଡ଼ିକ ମାନିବାକୁ ବାଧ୍ୟ? ମାନେ ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟଗୁଡ଼ିକ କେନ୍ଦ୍ରୀୟ ନିର୍ଦ୍ଦେଶ ଗୁଡ଼ିକୁ ମାନିବା ବାଧ୍ୟ ନା 256 ଧାରା। Option C is the right answer, 256। Next, ସମ୍ବିଧାନର କେଉଁ ଧାରା ଅନୁସାରେ ସଂସଦ କୌଣସି ରାଜ୍ୟ ସୀମାରେଖା ପରିବର୍ତ୍ତନ କରିପାରିବେ? ମାନେ ସମ୍ବିଧାନର କେଉଁ ଧାରାଟା ଅନୁସାରେ ମାନେ ସଂସଦ, ଯେଉଁଟାକି ପାର୍ଲାମେଣ୍ଟ, କୌଣସି ରାଜ୍ୟର ସୀମାରେଖା ପରିବର୍ତ୍ତନ କରିପାରିବେ ନା ତୃତୀୟ ହେଲା, ତୃତୀୟ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଏକ ସାମ୍ବିଧାନିକ ସ୍ତମ୍ଭ ନୁହେଁ? ଏଥିମଧ୍ୟରୁ କେଉଁଟା ଗୋଟେ ସାମ୍ବିଧାନିକ ସ୍ତମ୍ଭ ନୁହେଁ? ହେଲା, ନିର୍ବାଚନ ଆୟୋଗ, କେନ୍ଦ୍ର ଲୋକସେବା ଆୟୋଗ, ଅର୍ଥ ଆୟୋଗ। Next last option D is the right answer, ଯେଉଁଟାକି ଜଙ୍ଗଲ ଆୟୋଗ। Option D is the right answer. Next, Sarkaria commission କେବେ ଗଠିତ ହୋଇଥିଲା? ତ ସରକାରିଆ କମିଶନଟି କେବେ ଗଠିତ ହୋଇଥିଲା ନା option B is the right answer, 24/3/1983। 24/3/1983 ମସିହାରେ ସରକାରିଆ କମିଶନ ଗଠିତ ହୋଇଥିଲା। ନେକ୍ସଟ, ସରକାରିଆ କମିଶନ ଏହାର ରିପୋର୍ଟ କେଉଁ ମସିହାରେ କେନ୍ଦ୍ର ସରକାରଙ୍କୁ ପ୍ରଦାନ କଲେ? ସରକାରିଆ କମିଶନ ଏହାର ରିପୋର୍ଟ କେଉଁ ମସିହାରେ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିଥିଲେ ନା 1988 ମସିହା। 1988 ମସିହାରେ ମାନେ କ'ଣ ସରକାରିଆ କମିଶନ ଏହାର ରିପୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିଥିଲେ। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍, ଆମର ଇମ୍ପୋର୍ଟାଣ୍ଟ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ନା ସୁପ୍ରିମକୋର୍ଟର ରାୟ ଅନୁସାରେ 1989 ମସିହାରେ ଘୋଷିତ ରାଷ୍ଟ୍ରପତି ଶାସନ କେଉଁ ରାଜ୍ୟ ପାଇଁ ସାମ୍ବିଧାନିକ ଥିଲା? ତ କର୍ଣ୍ଣାଟକ। Option D is the right answer, Karnataka. ତ ଆଜି ଆମେ ଏଇ ଭିଡ଼ିଓଟିରେ ପଲିଟିକାଲ ସାଇନ୍ସର top selected 20 MCQ question answer discussion କଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଯାହାଫଳରେ ମୋତେ ମୋଟିଭେସନ୍ ମିଳିଥାଏ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ତ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତେଣୁକରି ଏବେ ନୂଆ ବର୍ଷ ଠାରୁ ଆପଣମାନେ କ'ଣ ଗୋଟେ ଷ୍ଟଡ଼ି ପ୍ଲାନ୍ ବନେଇକି ମାନେ ଟାଇମ୍ ଟେବୁଲ୍ ଅନୁସାରେ ଟିକେ ରିଡ଼୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ଏକ୍ଜାମ୍ ଆଉ 2ରୁ 3 ମାସ ମଧ୍ୟରେ ରହିଲା। ତ ଏଇ 2ରୁ 3 ମାସ ଟିକେ ଯଦି ଆମେ ହାର୍ଡ଼ୱାର୍କ କରିବା, ତ କଠିନ ପରିଶ୍ରମ ଯଦି କରିବା, ତାହେଲେ ଆମର ଆଶା ମୁତାବକ ମାର୍କ ବା ସ୍କୋର କରିପାରିବା। ରହୁଛି, thank you for watching this video.